ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର।
ଆମର ଯେମିତି ଜନ୍ମ ମୃତ୍ୟୁ ରହିଛି, ସେମିତି ଚାକିରି ଆରମ୍ଭ ହେଲେ ଶେଷ ଅଛି। ତେଣୁ ମନରେ ଦୁଃଖ ଥିଲେ ମଧ୍ୟ ଆମେ ମନର ଦୁଃଖ ଯାକୁ ଚାପି ଯଦି ଆମକୁ ସୁଯୋଗ ମିଳେ, ତାହେଲେ ଆମେ ମଧ୍ୟ ଗେଷ୍ଟ ଟିଚର୍ ହିସାବରେ ଆସି ପଢ଼େଇବୁ, କାହିଁକିନା ଆମ ଟାଇପ୍ର ସ୍କୁଲରେ ଆଉ ଶିକ୍ଷକ ପୋଷ୍ଟିଂ ସରକାରଙ୍କର ନାହିଁ। ତେଣୁ ମୁଁ ମୁଖ୍ୟ ବିଷୟ ଗଣିତ ଏବଂ ବିଜ୍ଞାନ ପଢ଼ାଉଥିଲି। ତେଣୁ ସ୍କୁଲ ଆରମ୍ଭରୁ ମୁଁ ମୋର ଚାଷବାସ ଭାଗ ଦେଇ ଏଠି ରୁହେ। ରାତିରେ ମଧ୍ୟ ସ୍କୁଲ ଜଗେ, କାରଣ ସେତେବେଳେ ମଧ୍ୟ କର୍ମଚାରୀ କେହି ଫୋର୍ଥ କର୍ମଚାରୀ ଆଉ ଅନ୍ୟ କର୍ମଚାରୀ ନଥିଲେ। ତେଣୁ ଏହି ହିସାବରେ ଇଏ ଜନ୍ମ ମାଟି ଭଳି ଆମର ପଞ୍ଚାୟତ। ତେଣୁ ମୁଁ ଦୂରକୁ ଯାଇଥିଲେ ହୁଏତ ସାଇନ୍ସ ଗୋଟେ ପିଲା ହିସାବରେ ମୁଁ ନିଶ୍ଚିନ୍ତ କେଉଁଠି ଗୋଟେ ଭଲ ସ୍ଥାନରେ ଥାଆନ୍ତି, କିନ୍ତୁ ଏଇ ପାଖରେ ରହିଲେ ଏଇ ଆମ ଅଞ୍ଚଳ ପିଲାଙ୍କୁ ପାଠ ପଢ଼େଇ ପାରିବି ସେ ଏବଂ ଅଞ୍ଚଳ ଦେଖିପାରିବି, ସେଇ ହିସାବରେ ରହିଲି। ଆମର ଯେଉଁ ବିଶ୍ୱନାଥ ନାଁରେ ବିଶ୍ୱନାଥ ବିଦ୍ୟାପୀଠ ହେଇଛି, ତେଣୁ ବିଶ୍ୱନାଥ ମନ୍ଦିର ଏକ କମନୀୟ ମୂର୍ତ୍ତି। ଉଚ୍ଚତାକୁ ଚାହିଁ ସେ ମୂର୍ତ୍ତି ଦେଖିଲେ ଆପଣଙ୍କ ଭାବ ସେ ଏବଂ ସେ ଘର ଭିତରେ, ମନ୍ଦିର ଭିତରେ ପାର୍ଶ୍ୱରେ ଅଛନ୍ତି, ତାଙ୍କ ସାମ୍ନାରେ ପାର୍ବତୀ ଅଛନ୍ତି। ତେଣୁ ଏସବୁ ଦୁଃଖ ମୁଁ ଭାବେ ଏ ଅଞ୍ଚଳରେ ଜନ୍ମ ହିଁ ମୁଁ ନିଜକୁ ଭାଗ୍ୟ ମନେ କରେ। ତେଣୁ ସେଇ ହିସାବରେ ଏ ସ୍ଥାନରେ ଯେଉଁ ସ୍କୁଲ ହେଲା, ମୁଁ ଆ ଦେହରେ ମୋର ସମୟ ଦେବି। କିନ୍ତୁ ମୁଁ ଜାଣିନଥିଲି ଯେ ଏ ଗଭର୍ଣ୍ଣମେଣ୍ଟ ତ ହେବନି, କିନ୍ତୁ ବୋଧେ ଏଡେଡ଼ ସ୍କୁଲ ହେବ, କିନ୍ତୁ ଏଡେଡ଼ ନାହିଁ, ବ୍ଲକ୍ ଆଣ୍ଡ ୟୁଏଡ଼ ହେଲା। ସେଥିପାଇଁ ମୋର ଦୁଃଖ ଅଛି, ନହେଲେ ଆଉ ଅବସର ତ ଯେମିତି ହେଲେ ନେବାକୁ ପଡ଼ିବ। ମୁଁ ଆଗାମୀ ବର୍ଷ ମଧ୍ୟ ଗେଷ୍ଟ ଟିଚର୍ ନହେଲେ ମଧ୍ୟ ମୁଁ ବିନା ଦରମାରେ, ଯେମିତି ଆମେ ଆରମ୍ଭରୁ ମୁଁ 15 ବର୍ଷ କାଳ ପିଲାଙ୍କୁ ପାଠ ପଢ଼େଇଛି ବିନା ଦରମାରେ, ସେମିତି ନବମ ପିଲାଙ୍କ ଦଶମ ଗଲେ ମୁଁ ତାଙ୍କୁ କହିଛି ଯେ ନାଇଁ, ମୁଁ ନିଶ୍ଚିନ୍ତ ଆସି ତୁମକୁ ପାଠ ପଢ଼େଇବି। ଗେଷ୍ଟ ଟିଚର୍ ହେଲେ କିଛି ପାରିଶ୍ରମିକ ମିଳିବ, ନ ମିଳିଲେ ମଧ୍ୟ ମୁଁ ଗୋଟେ ବର୍ଷ ପଢ଼େଇବି।
ସେ ହେଉଛନ୍ତି ଆମର ଗଣିତ ଶିକ୍ଷକ। ମୁଁ ତାଙ୍କ ପାଖରେ ମୋର ବିଦ୍ୟା ଆରମ୍ଭ ସମୟରୁ ହାଇସ୍କୁଲରେ ମୁଁ ତାଙ୍କ ପାଖରେ ଅଧ୍ୟୟନ କରିଥିଲି। ମୁଁ ବର୍ତ୍ତମାନ ପ୍ରାକ୍ତନ ଛାତ୍ର ସଂସଦର ଅଧ୍ୟକ୍ଷ ଅଛି, କିନ୍ତୁ ଛାତ୍ର ହିସାବରେ ମୁଁ ତାଙ୍କଠାରୁ ବହୁତ ଜିନିଷ ଶିଖିଛି। ଆଉ ଗଣିତରେ ମୁଁ ଭଲ କରେ ଆମ ସ୍କୁଲରେ ବୋଲି ମୁଁ ଫାଷ୍ଟ ହେଉଥିଲି ଗଣିତରେ। ସାର୍ ଏ ସ୍କୁଲର ଫାଉଣ୍ଡର ଶିକ୍ଷକ। ଦୀର୍ଘ 37 ବର୍ଷ ତଳୁ ସାର୍ ଏ ସ୍କୁଲରେ ବିନା ଦରମାରେ ସ୍କୁଲଟିକୁ ଗଢ଼ିବାରେ ସାର୍ଙ୍କର ଅନ୍ୟତମ ଭୂମିକା ଅଛି କହିଲେ ବି ଚଳିବ, କାରଣ ସାର୍ ହିଁ ମାନେ ବିନା ପାରିଶ୍ରମିକରେ ଏଠି 5 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନ କରିଛନ୍ତି ପିଲାମାନଙ୍କୁ। ତାଙ୍କ ପାଖରେ ପିଲା ପାଠ ପଢ଼ି ମଣିଷ ହୋଇଛନ୍ତି। ତାପରେ 5 ବର୍ଷ 5000, 3000 ଏମିତି ଦରମା ବହୁତ ଦିନ ପରେ ପାଇଲା ପରେ ଏଇ 2022 ମସିହାରୁ ସେ ଦରମା ପାଉଥିଲେ, ମାନେ ଶିକ୍ଷକ ଦରମା ହିସାବରେ। କିନ୍ତୁ ବିନା ପାରିଶ୍ରମିକରେ ସେ ଯେଉଁ ଶିକ୍ଷାଦାନ, ପଇସାକୁ ଭ୍ରୂକ୍ଷେପ ନକରି ସେ ପିଲାମାନଙ୍କୁ ତାଙ୍କର 100% ଶିକ୍ଷାଦାନ କରିଛନ୍ତି, ଯାହାଦ୍ୱାରା କି ଆମେ ମାନେ ଆଜି ମଣିଷ ହେଇଛୁ। ମୋ ଭଳିଆ ବହୁତ ମୋର ସହପାଠୀମାନେ ମଣିଷ ହେଇଛନ୍ତି।
ଆଜି ବିଦାୟକାଳୀନ ସଭାରେ ମୁଁ ସୁଦୂର ନାସିକରୁ ଆସି ଯୋଗ ଦେଇଛି, କାରଣ ଆଜି ଯେଉଁ ଶିବ ସାର୍ଙ୍କର ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହେଉଛି, ସେ ଶିବ ସାର୍ଙ୍କୁ ଆମେ ଆନ୍ତରିକ ସହିତ ଏତେ ଭଲ ପାଉ ଯେ ମୁଁ ମୋ କମ୍ପାନୀ ଛାଡ଼ି 4 ଦିନ ପୂର୍ବରୁ ଆସି ଏଠି ପହଞ୍ଚିଛି। ଏ ସଂଗଠନ କେମିତି ତାଙ୍କର ସୁଚାରୁ ରୂପରେ ତାଙ୍କର ବିଦାୟୀ ସଭାଟା ହେବ, ସେଥିପାଇଁ ସବୁ ଛାତ୍ରମାନଙ୍କ ସହିତ ସଂଯୋଗ କରି ଏ ସଭାକୁ ଆଜି ସଫଳମଣ୍ଡିତ କରିବା ପାଇଁ ମୁଁ ଆପଣ ଚେଷ୍ଟା କରିଥିଲି ଏବଂ ସଫଳ ମଧ୍ୟ ହେଇଛି ମଧ୍ୟ। ସେ ଜଣେ ଶିକ୍ଷକ ଯିଏ କୁହନ୍ତି, ମୁଁ ଆଜି ଯେଉଁ ସଭାରେ କହିଲି, ଶିକ୍ଷକ କେବେ ଏକ୍ସ ହୁଏନି। MLA X ହୁଏ, MP X ହୁଏ, ପ୍ରାଇମ୍ ମିନିଷ୍ଟର ଏକ୍ସ ହେବ, କିନ୍ତୁ ଶିକ୍ଷକ ସବୁବେଳେ ଟିଚରକୁ ଟିଚର କୁହାଯାଏ କିମ୍ବା ସାର୍ଙ୍କୁ ସାର୍ କୁହନ୍ତି, ଏକ୍ସ ସାର୍ କେହି କୁହନ୍ତିନି। ତେଣୁ ସେ ଶିକ୍ଷକ ଏମିତି ଥିଲେ ଯାହା କୁହନ୍ତି, ତାଙ୍କୁ କୁହନ୍ତି ତାଙ୍କର କୁହନ୍ତି କଣ୍ଟ୍ରିବ୍ୟୁସନ୍, ଡେଡିକେସନ୍ ଆଉ ଡିଟର୍ମିନେସନ୍, ଏ ତିନିଟା ଶବ୍ଦ ଇଂଲିଶରେ ଏତେ ବୟାନ କରିଛି, ତାକୁ ଆମେ କେତେ ଅନ୍ତର ସହ ଭଲ ପାଉ। ସେ ସ୍କୁଲରୁ ବିଦାୟ ନେଲେ ସତ, କିନ୍ତୁ ସେ ସ୍କୁଲ ସହିତ ଆନ୍ତରିକ ସହିତ ଯୋଡ଼ି ରହିବେ। ତାଙ୍କର ଶିକ୍ଷା ସକାଶେ ମୁଁ ଆଜି ଗୋଟେ କମ୍ପାନୀର ମୁଁ ଡେପୁଟି ଜେନେରାଲ ମ୍ୟାନେଜର ମାଝରେ କାମ କରୁଛି। ଯଦିଓ ମୁଁ ହିନ୍ଦୀ, ଇଂଲିଶ ଡେଲି କୁହେ, ଓଡ଼ିଆ ଏତେ ଭଲ କହିପାରେନି, ତଥାପି ମୁଁ ମାତୃଭାଷାକୁ ଭୁଲିନି ଏବଂ ସେ ଶିକ୍ଷକ ପାଇଁ ମୁଁ ଆଜି ଏତେ ଦୂରରୁ ଆସି ଏ ସଭାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।